Hello students, welcome to my channel Advanced Studies Academy. Students, ଆମେ ପୂର୍ବ କ୍ଲାସ୍ରେ କ୍ଲାସ୍ 10ଥର ଏ ଲେଟର୍ ଟୁ ଗଡ଼ର ଷ୍ଟୋରିକୁ ପୂର୍ଣ୍ଣ ଭାବରେ ଡିସ୍କସ୍ କରିନେଲେ, ତା'ର ସମସ୍ତ ମିନିଂ ଜାଣିନେଲେ, ପାଠର ସାରାଂଶ ଆମେ ବୁଝିନେଲେ। ଆଜି ଏହାର କ୍ୱେଶ୍ଚନ୍ ଆନ୍ସର୍କୁ କରିବା। ତାହେଲେ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆପଣ ଲାଭରେ ରହିବେ। ତାହେଲେ ପ୍ରଥମ କ୍ୱେଶ୍ଚନଟି ହେଲା, Where did Lencho live? Where did Lencho live? Lencho lived in a valley. Where did Lencho live? ଆମେ ଲେଖିବା Lencho lived, L I V E D, lived in a valley, V E L L Y, valley. ବହୁତ ସିମ୍ପଲ୍। ପରୀକ୍ଷାରେ ଆସିଲେ "Where did Lencho live" ବୋଲି ଆମେ ଆନ୍ସର୍ ଲେଖିବା ଲେଞ୍ଚୋ ଲିଭ୍ଡ। ଏଠି ଲିଭ୍ ଅଛି ଆଉ ଏଠି did ଅଛି। Did ଆଉ ଲିଭ୍ ମିଶି ଲିଭ୍ଡ ହେଇଯିବ ପାଷ୍ଟରେ। ଆମେ ଆନ୍ସର୍ ଦେବା Lencho lived in a valley. Second କ୍ୱେଶ୍ଚନକୁ ଆସିବା, What did he hope for? ଅର୍ଥାତ୍ କ'ଣ ଷ୍ଟୁଡେଣ୍ଟସ୍, ଆମେ ଯଦି ପ୍ରଶ୍ନକୁ ଭଲ ଭାବରେ ବୁଝିନଥିବା, ଆମେ ଏହାର ଉତ୍ତର କରିପାରିବା ନାହିଁ। ତେଣୁ ଆମେ ସର୍ବପ୍ରଥମେ ପ୍ରଶ୍ନକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ତ what did he hope for? ସେ କ'ଣ ଆଶା କରୁଥିଲା? ସେ କ'ଣ ଆଶା କରୁଥିଲା? ସେ ଭଲ ବର୍ଷାଟିଏ ଆଶା କରୁଥିଲା। He hoped, H O P E D, hoped for a good rain. ସେତିକି। He hoped for a good rain. Question ଥାର୍ଡ଼କୁ ଆସିବା। What did he say? Question third ହେଲା, What did he say about the raindrops? ସେ ରେଣ୍ଡ୍ରପ୍ସ ବିଷୟରେ କ'ଣ କହିଲା? ସେ ରେଣ୍ଡ୍ରପ୍ସକୁ କଏନ୍ ବୋଲି କହିଥିଲା ନା? ଆମେ ତାହାକୁ ଲେଖିବା। He said about the raindrops, ନହେଲେ ଆମେ ଏପରି ବି ଲେଖିବା, about the raindrops he say, ବା ସେମିତି ନ ଲେଖିଲେ ମଧ୍ୟ he said to the raindrops as if coin ଲେଖିବା। He said the rain drops as coins. ସେ ବର୍ଷାର ବୁନ୍ଦାମାନଙ୍କୁ ଏହା ବର୍ଷା ନୁହଁ, ପଇସା ମାନେ ବୋଲି କହିଥିଲା। How did the rain change? ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How did the rain change? The rain changed into thunder and hailstone. ବର୍ଷାଟି କିପରି ଚେଞ୍ଜ ହେଇଗଲା? Suddenly the rain changed, C H A N G E D, into thunder, T H U N D E R, thunder and hailstone, H A I L S T O N E. ସାଙ୍ଗେ ସାଙ୍ଗେ ସେଇ ବର୍ଷା, ଯେଉଁ ବର୍ଷାକୁ ଲେଞ୍ଚୋ ବହୁତ ପସନ୍ଦରେ ତାକୁ କଏନ୍ ବୋଲି କହିଥିଲା, ଏହା 100 ଟଙ୍କିଆ, ଏହା 500, ଏହା 5 1000 ଟଙ୍କା, 500 ଟଙ୍କା ବୋଲି ନାମ ଦେଇଥିଲା। ବର୍ତ୍ତମାନ ସଡ଼ନଲି ସେଇ ରେନ୍ ଡ୍ରପ୍ସ ଚେଞ୍ଜ ହେଇଗଲା ଥଣ୍ଡର ଆଉ ହେଲଷ୍ଟୋନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What happened to Lencho's corn field? ଯେତେବେଳେ ଥଣ୍ଡର ଆଉ ହେଲଷ୍ଟୋନ୍ ହେଲା, ଲେଞ୍ଚୋର କର୍ଣ୍ଣସ୍ ଫିଲ୍ଡ କ'ଣ ହେଲା? କ'ଣ ହେଇଥିଲା ଟିକେ ମନେ ପକେଇବ।
Lencho's, Lencho's, Lencho's corn, corn, fields were, Lencho's corn fields were totally, totally ପୂର୍ଣ୍ଣ ଭାବରେ କ'ଣ ହେଇଥିଲା? ଡେଷ୍ଟ୍ରଏଡ୍, ବର୍ବାଦ ହେଇଯାଇଥିଲା। Destroyed, destroyed. Next question ଆସିବା, question number 6. Who did Lencho have faith in? ଲେଞ୍ଚୋର କାହା ଉପରେ ବିଶ୍ୱାସ ଥିଲା? କାହା ଉପରେ ଥିଲା? Lencho had faith, Faith, faith in God. ଗଡ଼ର ପ୍ରଥମ ଲେଟର ସବୁବେଳେ କ୍ୟାପିଟାଲ ଲେଖୁଥିବେ। Lencho had faith in God. ଲେଞ୍ଚୋର ଭଗବାନ ଉପରେ ବିଶ୍ୱାସ ଥିଲା। Who did he write a letter to? ସେ କାହା ପାଖକୁ ଚିଠି ଲେଖିଲା? He wrote a letter to God. ସେ କାହା ପାଖକୁ ଚିଠି ଲେଖିଲା? He wrote, WROTE. ଏଠିରେ ରାଇଟ୍ ଅଛି ଆଉ ଏଠି did ଅଛି, ତେଣୁ କ'ଣ କରିବା? ରାଇଟ୍ର ବା ଭାର୍ବର ଆମେ ପାଷ୍ଟ ଫର୍ମ ଲେଖିବା, wrote. He wrote a letter, letter, letter to the God. ସେ ଭଗବାନଙ୍କୁ ଚିଠି ଲେଖିଥିଲା। Who read the letter? Who read the letter? The postman and postmaster read the letter. କ'ଣ ଲେଖିବା? ଦି ପୋଷ୍ଟମ୍ୟାନ୍, ପ୍ରଥମେ ପୋଷ୍ଟମ୍ୟାନ୍ ପଢ଼ିଥିଲା, ତାପରେ ପୋଷ୍ଟମାଷ୍ଟର ପଢ଼ିଲା। The postman and the postmaster read, read, read the letter, letter, letter. Next question ଦେଖିବା। What did the postmaster do? Postmaster କ'ଣ କରିଥିଲା? ପୋଷ୍ଟମାଷ୍ଟର କ'ଣ କରିଥିଲା? କିଛି ମନି କଲେକ୍ଟ କରିକି ଲେଞ୍ଚୋ ପାଖକୁ ଗଡ୍ ଆଡ୍ରେସରେ ପଠାଇ ଦେଇଥିଲା, ଗଡ୍ ନାମରେ ପଠାଇ ଦେଇଥିଲା। The postmaster collected some money from the employees, employees, employees and friends. ସେ ତା ଏମ୍ପ୍ଲୟିଜ୍ରୁ ଆଉ ଫ୍ରେଣ୍ଡସ୍ରୁ କିଛି ପଇସା କଲେକ୍ଟ କରିଥିଲା ଆଉ and sent it to Lencho in the name of God. ସେ ଗଡ୍ ନାମରେ ପଇସା ଦେଇଥିଲା ଯେ ଯେପରି ଲେଞ୍ଚୋ ଭାବିବ ଯେ ମୋ ଚିଠିଟି ଗଡ୍ ପଢ଼ିଲେ ଆଉ ମୋତେ ପଇସା ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଲା? The postmaster collected some money from the employees and friends and sent it to Lencho in the name of God. ନିଜେ ମଧ୍ୟ କିଛି ପଇସା ଦେଇଥିଲା, କିନ୍ତୁ ତାହା ନ ଲେଖିଲେ ମଧ୍ୟ ହେବ। ତାହା ଲେଖିଲେ ସେଣ୍ଟେନ୍ସଟି ଆହୁରି ଲମ୍ବା ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Was Lencho surprised to find a letter for him with money in it? ତ ଲେଞ୍ଚୋ କ'ଣ ସରପ୍ରାଇଜ୍ ହେଇଥିଲା ସେ ଲେଟର୍ ଆଉ ମନିକୁ ଦେଖି ଯେ ଭଗବାନ ତାକୁ ପଇସା ଦେଇଛନ୍ତି ଆଉ ମନି ଲେଟର୍ ପଠାଇଛନ୍ତି? ନୋ।
ଲେଞ୍ଚୋ ଏତେ ଫେଥ୍ ରଖିଥିଲା ଭଗବାନଙ୍କ ଉପରେ, ଏତେ ବିଶ୍ୱାସ ରଖିଥିଲା ଯେ ସେ ଦୃଢ଼ ବିଶ୍ୱାସ କରିଥିଲା ଯେ ମୁଁ ଭଗବାନଙ୍କୁ ପଇସା ମାଗୁଛି, ଭଗବାନ ମୋତେ ନିଶ୍ଚୟ ପଇସା ଦେବେ ଆଉ ଚିଠି ଲେଖିବି। ତେଣୁ ଲେଞ୍ଚୋ ପଇସା ଆଉ ଚିଠି ଦେଖି ଭାବିଲା ନାହିଁ ଯେ, କିଛି ସରପ୍ରାଇଜ୍ ହେଲାନି ଯେ ସତକୁ ସତ ମୋତେ ଭଗବାନ ଦେଇଛନ୍ତି ବୋଲି। ତ ଏହାର ଆନ୍ସର୍ ଆମେ କ'ଣ ଲେଖିବା? No, Lencho, Lencho, was not surprised, surprised, surprised ଅର୍ଥାତ୍ ଚକିତ ହେଇଯିବା, to find a letter for him with money in it. Next question. Who was Lencho's reaction? Sorry, what was Lencho's reaction after getting a letter? Sorry, what was Lencho's reaction after getting the letter? ତ ସେଇ ଚିଠି ପାଇଲା ପରେ ଲେଞ୍ଚୋର ରିଏକ୍ସନ୍ କ'ଣ ଥିଲା? ଲେଞ୍ଚୋ ଅସନ୍ତୁଷ୍ଟ ହୋଇଯାଇଥିଲା ଯେ ଯେପରି ଭଗବାନ ତାଙ୍କୁ କମ୍ ପଇସା ପଠେଇଛନ୍ତି କି ନା, ଭଗବାନ କମ୍ ପଇସା ପଠେଇ ନଥିବେ, ଏହା ସେ ଏମ୍ପ୍ଲୟିଜ୍ ମାନେ ଚୋରି କରିକିରି ନେଇଯାଇଥିବେ। ତ ଆମେ ଏହାର ଆନ୍ସର୍ ଲେଖିବା, after getting the letter, getting the letter, Lencho was not pleased ବା Lencho was disappointed because the money was not sufficient ବା the money was less, ପଇସା କମ୍ ଥିଲା, ତେଣୁ ଲେଞ୍ଚୋ ଡିସଆପଏଣ୍ଟେଡ଼ ହେଇଯାଇଥିଲା। ଆମେ ନେକ୍ସଟ ସେକ୍ସନର କ୍ୱେଶ୍ଚନ୍ ଦେଖିବା। Why did Lencho keep on looking at the sky throughout the morning? ସକାଳ ସାରା ଲେଞ୍ଚୋ ଆକାଶକୁ ଚାହିଁ ରହିଥିଲା କାହିଁକି? କାହିଁକି ସେ ଆକାଶକୁ ଚାହିଁ ରହିଥିଲା? ଲେଞ୍ଚୋ ଭଲ ବର୍ଷାଟିଏ ଆଶା କରୁଥିଲା। ତେଣୁ କେତେବେଳେ ବର୍ଷା ପଡ଼ିବ ସେଇ ଆଶାରେ ସେ ଆକାଶକୁ ଅନେଇ ବସିଥିଲା। ତ ଆମେ ଏହାର ଆନ୍ସର୍ ଲେଖିବା, Lencho had a hope for good rain. So he kept ଲେଖିକି on looking at the sky throughout the morning. ଏହାକୁ ଆପଣମାନେ ଲେଖିଦେବେ। Lencho had a hope for good rain, so he kept on looking at the sky throughout the morning. Next question ଦେଖିବା। Why was the field white after the storm? କାହିଁକି ଫିଲ୍ଡ ହ୍ୱାଇଟ୍ ହେଇଯାଇଥିଲା? ହେଲଷ୍ଟୋନ୍ରେ ହ୍ୱାଇଟ୍ ହେଇଯାଇଥିଲା। ଆମେ ଏହାର ଆନ୍ସର୍ ଲେଖିବା, with the Hailstones ବା because of hailstones ଲେଖିବା। ଆମେ ଲେଖିବା, ଏପରି ଲେଖିବା, the field, F I E L D, was white, W H I T E, white after the storm because of hailstones. Next, ତ ଏହା କ'ଣ ହେଲା? The field was white after the storm because of hailstones. ସବୁଆଡ଼େ ସେଇ ହେଲ୍ ଷ୍ଟୋନ୍ସ ମାନେ ପଡ଼ିଥିଲା, ତେଣୁ ବର୍ଷାର ସେଇ ଆଇସ୍ ଖଣ୍ଡ ସବୁ ପଡ଼ିଥିଲା, ତେଣୁ ଫିଲ୍ଡଟା ହ୍ୱାଇଟ୍ ହେଇଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why did Lencho say the raindrops were like new coins? କାହିଁକି ରେଣ୍ଡ୍ରପ୍ସକୁ ସେ ନ୍ୟୁ କଏନ୍ ବୋଲି କହିଥିଲା? କାହିଁକି ସେ ରେଣ୍ଡ୍ରପ୍ସଟା ତାର ଫିଲ୍ଡ ଲାଗି ପ୍ରେସିୟସ୍ ଥିଲା, ବହୁତ ଅମୂଲ୍ୟ ଥିଲା, ତେଣୁ ସେ ନ୍ୟୁ କଏନ୍ସ ବୋଲି କହିଥିଲା। ଆମେ ଆନ୍ସର୍ ଲେଖିବା, the rain drops were very precious. Precious ଅର୍ଥ ମୂଲ୍ୟବାନ। Precious for Lencho's field. ଲେଞ୍ଚୋର corn field ଲାଗି ସେଇ ରେଣ୍ଡ୍ରପ୍ସ ବହୁତ ପ୍ରେସିୟସ୍ ଥିଲା। The raindrops were very precious for Lencho's corn field. So he said the raindrops were like new coins. ଆପଣମାନେ ଏହାକୁ ଲେଖି ଏହାକୁ ଲେଖିବେ। The raindrops were very precious for Lencho's corn field. So he said the raindrops were like new coin. Next ଦେଖିବା। Why did Lencho prefer locust to the storm? କାହିଁକି ଲେଞ୍ଚୋ ଲକୁଷ୍ଟ ଷ୍ଟର୍ମ ଠାରୁ ଲୋକଷ୍ଟକୁ ପସନ୍ଦ କରିଥିଲା? କାହିଁକି? ଲୋକଷ୍ଟ ଅର୍ଥ କ'ଣ? ଲୋକଷ୍ଟ କ୍ଷେତର କର୍ଣ୍ଣକୁ ଯେ କ୍ଷତି କରେ, ସେଇ କୀଟକୁ ଲୋକଷ୍ଟ କୁହାଯାଏ। ଯେଉଁ କୀଟ, ଯେଉଁ ଇନସେକ୍ଟ କ୍ଷେତର କର୍ଣ୍ଣକୁ ଖାଇଦିଏ, ତାକୁ ଲୋକଷ୍ଟ କୁହାଯାଏ। ବେଲେ ଏଠି ପ୍ରଶ୍ନ ହେଲା ଯେ ଲେଞ୍ଚୋ ଲୋକଷ୍ଟକୁ ଷ୍ଟର୍ମ ଠାରୁ ଲୋକଷ୍ଟକୁ କାହିଁକି ପସନ୍ଦ କରିଥିଲା? କାହିଁକି ନା ଲୋକଷ୍ଟ ମାନେ କିଛି ଶସ୍ୟ ଛାଡ଼ିଦେବେ, କିନ୍ତୁ ଷ୍ଟର୍ମ କିଛି ଶସ୍ୟ ଛାଡ଼ିଲା ନାହିଁ, ପୂର୍ଣ୍ଣ ଭାବରେ କ୍ଷତି କରିଦେଲା। ତେଣୁ ସେ ଲୋକଷ୍ଟକୁ ପସନ୍ଦ କରିଛି। ଆମେ ଲେଖିବା, Lencho preferred locust to the storm because, BCAUSE, locust, ଏଠି ଏଲ୍ଟା ସ୍ମଲ୍ ହେଇଯିବ, LOCUST, must had live LEAVE some corn. Locust ହେଇଥିଲେ କିଛି ଶସ୍ୟ ଛାଡ଼ି ଦେଇଥାନ୍ତା। But the storm destroyed the corn totally.
ବୁଝିହେଲା? ଲେଞ୍ଚୋ ପ୍ରିଫର୍ଡ, ଏଠି ଇଡି ହେଇଯିବ। Lencho preferred locust to the storm because locust must had leave some corn, but the storm destroyed the corn totally. Next question ଦେଖିବା। Did Lencho try to find out who had sent the money to him? Why or why not? Lencho କିଏ ପଇସା ପଠେଇଛି, ଭଗବାନ ତ ପଠେଇ ନଥିବେ, କିଏ ପଇସା ପଠେଇଛି ସେ ଖୋଜିବାକୁ ଜାଣିବାକୁ ଚେଷ୍ଟା କରିଥିଲା କି? ନୋ। ଲେଞ୍ଚୋ କିଏ ପଇସା ପଠେଇଛି ଲେଞ୍ଚୋ ଜାଣିବାକୁ ଚେଷ୍ଟା କରିନଥିଲା। ତ ଆମେ ଏହାକୁ ଲେଖିବା, No, Lencho did not tried, T R I E D, to find who had sent the money to him. Lencho, no, Lencho did not try to find who had sent the money to him. ନା, ଲେଞ୍ଚୋ ଚେଷ୍ଟା କଲା ନାହିଁ ଯେ ତା ପାଖକୁ କିଏ ପଇସା ପଠେଇଛି। କାହିଁକି? Why? କାହିଁକି ସେ ଚେଷ୍ଟା କଲା ନାହିଁ? Because କାହିଁକି? Because he strongly believed that, B L I E V E D, that God had sent the money. ଭଗବାନ ପଇସା ପଠେଇଛନ୍ତି ବୋଲି ସେ ଷ୍ଟ୍ରଙ୍ଗଲି ଭାବିଛି, ତେଣୁ କିଏ ପଇସା ପଠେଇଥିବ ବୋଲି ସେ ଆଉ ଖୋଜିଲା ନାହିଁ। ନେକ୍ସଟ ଦେଖିବା students. What would be the reaction of post office employees when they read the second letter? Second letter ପଢ଼ିଲା ବେଳେ ଲେଞ୍ଚୋ କ'ଣ କରିଥିଲା? ସେକେଣ୍ଡ ଲେଟର୍ ପୁଣି ଗଡ଼କୁ ଲେଖିଲା ଯେ ତମେ କମ୍ ପଇସା ଦେଉଛ ବା ଗତ ଲେଟର୍ରେ ମୋତେ କମ୍ ପଇସା ମିଳିଲା, 70, ଓନ୍ଲି 70 ପେସୋସ୍ ମିଳିଥିଲା, ଆଉ ଏହା ସଫିସିଏଣ୍ଟ ନୁହେଁ, ତେଣୁ ମୋତେ ଆହୁରି ପଇସା ଦରକାର। ଆଉ ମୁଁ ସନ୍ଦେହ କରୁଛି ଯେ ଏଥିରେ ଥିବା ଏମ୍ପ୍ଲୟିଜ୍ ମାନେ କ୍ରୁକ୍ସ ଅଟନ୍ତି, ମୋ ପଇସା ଚୋରି କରୁଥିବେ, ତେଣୁ ତମେ ଏହି ପୋଷ୍ଟ ଅଫିସରେ ପଇସା ପଠାଇବ ନାହିଁ ବୋଲି କହିଥିଲା। ତ ଏହି ଚିଠିକୁ ଯେତେବେଳେ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନେ ପଢ଼ିଲେ, କ'ଣ ତାଙ୍କ ରିଏକ୍ସନ୍ ହୋଇଥିବ? କ'ଣ ରିଏକ୍ସନ୍ ହେଇଥିବ? ସେମାନେ ପୁଣି ବାକି ପଇସା ପଠାଇ ଦେଇଥିବେ। କ'ଣ ଲେଞ୍ଚୋ ଉପରେ ସେମାନେ ରାଗିଥିବେ ଯେ ଲେଞ୍ଚୋ ଆମକୁ, ଆମେ ପଇସା ଦେଇଛୁ ଆଉ ଲେଞ୍ଚୋ ଆମକୁ ଚୋର ବୋଲି କହୁଛି ବୋଲି? ନା, ସେମିତି ସେମାନେ ରାଗି ନଥିବେ। ଓଲଟା ବାକି ପଇସା ପଠେଇକି ଲେଞ୍ଚୋକୁ ପୁଣି ଥରେ ସେମାନେ ସାହାଯ୍ୟ କରିଥିବେ ଆଉ ତାର ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି ତାକୁ ସେ ଅତୁଟ ରଖିଥିବେ। ତ ଆମେ ଲେଖିବା, when they read the second letter, the post office employees, ଆମେ ଲେଖିବା, when they read the second letter, the post office employees would, W O U L D, would have sent the rest money. ବାକି ପଇସା ପୁଣି ପଠେଇ ଦେଇଥିବେ। ଆମେ ନେକ୍ସଟ ଦେଖିବା। Read the passage from the text and answer the question that follow.
ତ ଏଇଟା ତ ଆପଣମାନେ କରିବେ। ଅଲ୍ ଥ୍ରୁ the night ଏଇ ପାରାଗ୍ରାଫକୁ ପଢ଼ିବେ। Who does Lencho have complete faith in? ଲେଞ୍ଚୋର ପୂର୍ଣ୍ଣ ବିଶ୍ୱାସ କାହା ଉପରେ ଥିଲା? ଆମେ ଏ ପ୍ରଥମ ପ୍ରଶ୍ନର ଉତ୍ତର ଦେବା। କାହାର ଉପରେ ଲେଞ୍ଚୋର ବିଶ୍ୱାସ ଥିଲା? ଏହାକୁ ଆମେ ଆଗରୁ କରିଥିଲା ବି। Lencho had, Lencho, had complete, complete, faith, faith, faith in God. Next question ଦେଖିବା। Lencho was an ox of a man. What does the line means? Lencho ମଣିଷର ଗୋଟିଏ ବଳଦ। ଅକ୍ସ ମାନେ କ'ଣ? ବଳଦ। ମଣିଷର ଗୋଟିଏ ବଳଦ ଥିଲା, ଏପରି କହିବାର ଅର୍ଥ କ'ଣ? ଏପରି ଅର୍ଥ କ'ଣ? ସତେ ସେପରି ସେ ଥିଲା? ମଣିଷର ଗୋଟିଏ ବଳଦ ଥିଲା କି ନା? ଲେଞ୍ଚୋ ବଳଦ ପରି ପରିଶ୍ରମୀ ଥିଲା, ତେଣୁ ସେପରି କୁହାଯାଇଛି। ତ ଆମେ ଲେଖିବା, Lencho was an ox of a man. It means he worked hard. He worked hard like ox. ସେ ଅକ୍ସ ଭଳିଆ କଠିନ ପରିଶ୍ରମ କରୁଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the postmaster like? Postmaster କିପରି ଥିଲା? The postmaster was fat. The postmaster was fat. Next question ଦେଖିବା। Why did the postmaster send money to Lencho? The postmaster, ଆମେ ଏପରି ଲେଖିବା, the postmaster sent, ଏଠି SENT ଯେଉଁ ହେଇଛି, SENT କରିବେ। The postmaster sent money to Lencho because, BECAUSE, because he did not want to destroy ବା finish, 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 finish Lencho's faith in God, Lencho's faith in God. ଲେଞ୍ଚୋର ଭଗବାନ ପ୍ରତି ଯେଉଁ ବିଶ୍ୱାସ ଅଛି, ତାକୁ ସେ ଫିନିଶ୍ କରିବାକୁ ଚାହୁଁନଥିଲା। ଲେଞ୍ଚୋର ସେହିପରି ଭଗବାନ ପ୍ରତି ବିଶ୍ୱାସ ଥାଉ, ଏହା ଚାହୁଁଥିଲା। So he sent money to Lencho. Next question. What does the expression "an act of charity" means? ତ ଏହାର ଆନ୍ସର୍ ଆମେ ଲେଖିବା, an act of charity means, an act of charity means to give some money for to give some money to help the needed man. ଦରକାର କରୁଥିବା ଲୋକକୁ ହେଲ୍ପ କରିବା ପାଇଁ କିଛି ପଇସା ଦେବାକୁ charity, an act of charity ବୋଲି କୁହାଯାଇଛି। ହେଇଗଲା। ନେକ୍ସଟ ଦେଖିବା। ଏଠି ଅଛି ଡ୍ୟାସ୍ ଅଛି। ଏ ଡ୍ୟାସ୍, ଏ ବକ୍ସରେ କିଛି ଆମ ପାଇଁ ଦିଆଯାଇଛି। ଏ ବକ୍ସକୁ ଆମେ କ'ଣ କରିବା? ଏ ବକ୍ସରୁ ଆମେ ୱାର୍ଡ଼ ଆଣି ଆମେ ଏଇଠି ଆମେ ଭରିବା। ତାହେଲେ ଏହାକୁ ଆମେ କରିବା। ତ ପ୍ରଥମେ କ'ଣ ଲେଖା ଅଛି? A violent tropical storm in which strong wind move in a cycle. ଗୋଟେ ଷ୍ଟର୍ମ ଯେଉଁଠି ପବନ ଗୋଲ ଗୋଲ ଘୁମେ, ତାକୁ କ'ଣ କୁହାଯାଏ?
ତ ଷ୍ଟୁଡେଣ୍ଟସ୍, ଏ ଡ୍ୟାସ୍ ପୂରଣ କରିବା ଅତି ସହଜ। ଏଠି ଆମେ ଦେଖୁଛୁ ଯେ ଥାର୍ଡ଼ ଘରେ ଏଠି କ'ଣ ଅଛି? ସି ଅଛି। ଥାର୍ଡ଼ ଅକ୍ଷର ସି ଥିବା ଏଇ ଘରରୁ, ଏଇ ଟେବୁଲରୁ ଆମେ ଖୋଜିବା। ତାହେଲେ କେଉଁଠି ଅଛି? ଥାର୍ଡ଼ ଘରେ ସି ଥିବ। କେଉଁଠି ଅଛି? ସାଇକ୍ଲୋନ୍। ଥାର୍ଡ଼ ଘରେ ସି ଅଛି। ତ ଏଠି କ'ଣ ହେବ? CYCCLONE ପୂର୍ଣ୍ଣ ହେଇଗଲା। ଆମେ ନେକ୍ସଟ ଦେଖିବା ଏନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱାଇଣ୍ଡ। ତ ଗୋଟେ strong wind, extremely strong wind, ତାକୁ କ'ଣ କୁହାଯିବ? ଏଠି କ'ଣ ଅଛି? ଦ୍ୱିତୀୟ ଘରେ ଦ୍ୱିତୀୟ ଅକ୍ଷର ଏ ଅଛି। ତ ଦ୍ୱିତୀୟ ଅକ୍ଷର ଏ କେଉଁଠି ଅଛି? ଏଇଠି ଅଛି, ଗେଲ୍, GALE। 3 ନମ୍ବରକୁ ଦେଖିବା। ଏଠି ତୃତୀୟ ଅକ୍ଷର ପି ଅଛି। ତୃତୀୟ ଅକ୍ଷର ପି କେଉଁଠି ଅଛି? ଏଠି ଟାଇଫୁନ୍। ତ ଏଠି କ'ଣ ହେବ? TYPHOON। ଏଠି ଗୋଟିଏ ଭୁଲ ଦେଇଛି, ଆଉ ଗୋଟିଏ ଡ୍ୟାସ୍ ହେବା କଥା। TYPHOON। 3 4 3 7, 1 2 3 4, ଛଅଟିଏ ଘର ଅଛି, ଆଉ ଗୋଟିଏ ଡ୍ୟାସ୍ ଏଠି ହେବା କଥା। ତ 4 ନମ୍ବରରେ କ'ଣ ଅଛି? ଥାର୍ଡ଼ ଲେଟରଟି ଆର୍ ହୋଇଥିବ। ଥାର୍ଡ଼ ଲେଟରଟି ଆର୍ କେଉଁଠି? ହରିକେନ୍, ହରିକେନ୍। ତ ଆମେ ଏଠି ଲେଖିବା HURRICANE। ତାହେଲେ ହେଇଗଲା। ଆମେ ନେକ୍ସଟ ଦେଖିବା। A violent storm whose center is a cloud. A violent storm whose center is a cloud in the shape of a funnel. ତ ଏଠି ଚତୁର୍ଥ ଘରେ ଏନ୍ ଅଛି। ଆମେ ଦେଖିବା ଏଠି ଚତୁର୍ଥ ଘରେ ଏନ୍ ଥିଲେ ଏଠି କ'ଣ ହେଉଛି? ଟର୍ନାଡୋ, ଟର୍ନାଡୋ। ଏଇଠି ଏହାକୁ ଆମେ ଏଠି ଲେଖିବା TORNADO। ତ ଆମେ ଏଠି ଲେଖିବା TORNADO, tornado. ତ ଷ୍ଟୁଡେଣ୍ଟସ୍, ଏହାକୁ କରିବା ବହୁତ ସହଜ। ନେକ୍ସଟ ଦେଖିବା। A very strong wind that moves very fast in a spinning movement and causes a lot of damage. ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ଯିଏକି ବହୁତ ଦ୍ରୁତ ଗତିରେ ସ୍ପିନିଂ ମୁଭମେଣ୍ଟରେ ଘୁରି ଘୁରି ଯାଏ ଆଉ ବହୁତ ଡ୍ୟାମେଜ୍ କରେ, ବହୁତ ନୁକସାନ କରେ, ତାକୁ କ'ଣ କହିବା? ଏଠି ପଞ୍ଚମ ଘରେ ଦିଆଯାଇଛି ଏଲ୍। ତ ଆମେ ଏହାକୁ ଦେଖିବା। ପଞ୍ଚମ ଘରେ ଦିଆଯାଇଛି, ତ ଏଇଟା କ'ଣ ହେବ? Whirlwind, WHIRLWIND। ତ ଆମେ ଏଠି ଲେଖିବା WHIRLWIND, whirlwind. Second ପାର୍ଟରେ ଅଛି, mark how the word hope is used in this sentence from the story. Hope ଅର୍ଥ କ'ଣ? ଆଶା। କିନ୍ତୁ ହୋପ୍କୁ ଆମେ ବିଭିନ୍ନ ଭାବରେ ୟୁଜ୍ କରିଥାଉ, ଯେପରି I hope it passes quickly. ଏଠି କ'ଣ ହୋପ୍ ଅର୍ଥ କ'ଣ? ଗୋଟେ ପ୍ରକାର ଇଚ୍ଛା ଯେ ଯାହାକି ଇଏ କରିଛି, ଲେଞ୍ଚୋ କରିଛି। ଆଉ ସେକେଣ୍ଡ କ୍ୱେଶ୍ଚନରେ there was a single hope, help from God. ତ ଏଠି କ'ଣ ହୋପ୍ ଅର୍ଥ ଆସରା। ତ ହୋପ୍ର ବିଭିନ୍ନ ଅର୍ଥ ଅଛି, ତାକୁ ଆମେ ଭାର୍ବ ଭାବେ ବା ନାଉନ୍ ଭାବେ ୟୁଜ୍ କରିଥାଉ। ତ ଆମେ ଆଗକୁ କରିବା। ଏଠି ଏ କଲମ ଅର୍ ବି କଲମ ଅଛି, ତାହାକୁ ଆମେ ମିଲନ କରିବା, ମ୍ୟାଚ୍ କରିବା। ତ ପ୍ରଥମ ହେଲା, Will you get the subjects you want to study in a college? ତମେ କ'ଣ ସେ ଯେଉଁ ସବଜେକ୍ଟ ଚାହୁଁଛ, ସେଇ ସବଜେକ୍ଟସ୍ ପାଇପାରିବ କଲେଜରେ? ତ ଏଠି ଆନ୍ସର୍ ହେଇଛି I hope so, ମୁଁ ଆଶା କରୁଛି। ତ ଏହାର ବି କଲମରେ କ'ଣ ଆନ୍ସର୍ ହେବ? କ'ଣ ହେବ? A feeling that something good will probably happen. ତ ଏହା କ'ଣ ହେବ? ଏ ଏକ ନମ୍ବରଟା ଏକକୁ ଯିବ ଯେ ହଁ, ମୁଁ ଆଶା କରୁଛି, ମାନେ ଏଠି ଗୋଟେ feeling that something good will probably happen, ମାନେ ସେପରି ହେଉ ବୋଲି ଆଶା। ସେକେଣ୍ଡ ହେଲା, I hope you don't mind my saying this. ମୁଁ ଆଶା କରୁଛି ମୁଁ ଯାହା କହିଲି ତୁମେ ଖରାପ ଭାବିବ ନାହିଁ। ତ ଏଠି ହୋପ୍ର ଅର୍ଥ କ'ଣ ହେବ? ଏଠି ହୋପ୍ର ଅର୍ଥ ହେବ ଯେ ଏଠି ପାଞ୍ଚ ବାଲା ଦେଖିବା, showing concern that what you say should not offend or disturb. ମାନେ ଏଠି ହୋପ୍ ଅର୍ଥ ହେଲା ଯେ ଯାହା କିଛି କୁହାହେଲା, ସେଥିରେ ତାକୁ ଡିଷ୍ଟର୍ବ ବା କଷ୍ଟ ହେଉନା ନ ହେଉ। ଅର୍ଥାତ୍ 2 ନମ୍ବର ପଞ୍ଚମକୁ ଆସିବ। 3 number, this discovery will give new hope to HIV or AIDS sufferer. ଏଠି ହୋପ୍ ଅର୍ଥ କ'ଣ? ନୂଆ ଜୀବନ, ନୂଆ ଆଶା। ତ 3 ନମ୍ବରର କ'ଣ ହେବ? ୱାଣ୍ଟିଂ ସମଥିଙ୍ଗ ଟୁ ହେପେନ୍, ଚତୁର୍ଥକୁ ଆସିବ। We are hoping against hope that the judges would not notice our mistake. ଆମେ ଆଶା କରୁଛୁ ଯେ ସେଇ ଜଜ୍ଟା ଆମ ମିଷ୍ଟେକ୍କୁ ନୋଟିସ୍ ନ କରୁ, ମାନେ ଯାହା ହେଇଛି ସେଥିରେ ଜଜ୍ କିଛି ଆମ ମିଷ୍ଟେକ୍କୁ ଆଶା ନ କରନ୍ତୁ। ଏଠି କ'ଣ ହେବ? ଏଠି ହେବ ୱିସିଂ ସମଥିଙ୍ଗ ହେବ। ପାଞ୍ଚରେ ହେଲା, I called early in the hope of speaking to her before she went to school. ଅର୍ଥାତ୍ ସେ ସ୍କୁଲକୁ ଯିବା ପୂର୍ବରୁ ମୁଁ ସକାଳୁ ତାକୁ କିଛି କହିବା ପାଇଁ ଆଶା କରିଥିଲି। ତ 5 ନମ୍ବର କେଉଁଠାକୁ ଯିବ? 5 ନମ୍ବର ହେବ ଦ୍ୱିତୀୟ ଘରକୁ ଯିବ। ଆଉ କ'ଣ ରହିଲା? ଗୋଟିଏ ରହିଗଲା। Just when everybody had given up hope, the fisherman came back 7 days after the cyclone. ଅର୍ଥାତ୍ ଯେତେବେଳେ ସମସ୍ତ ଲୋକେ ଆଶା ଛାଡ଼ି ଦେଇଥିଲେ, ଫିସରମ୍ୟାନ୍ 7 ଦିନ ପରେ ଆସିଲା, ଘରକୁ ଫେରିଲା। ଏଠାରେ ହୋପ୍ ଅର୍ଥ କ'ଣ? ମାନେ ନେଗେଟିଭ୍ ଥିଙ୍କିଂ ହେଇଯାଇଥିଲା ଯେ ଆଉ ସେ ଆସିବ ନାହିଁ। ତ ଏହା କେଉଁଠାକୁ ଯିବ? ଷ୍ଟପ୍ଡ ବିଲିଭିଂ, ମାନେ ସେମାନେ ବିଶ୍ୱାସ ଛାଡ଼ି ଦେଇଥିଲେ। ଏଟା ତୃତୀୟ ଘରକୁ ଆସିବ। ଆଗରେ କ'ଣ ଅଛି? ତ ଷ୍ଟୁଡେଣ୍ଟସ୍, ପ୍ରଶ୍ନ ଉତ୍ତର ହେଇଯାଇଛି। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Thank you.